ଶେଷରେ ଗର୍ଭବତୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଦୁର୍ନୀତି ସୀମା ବାହାରେ ହେଲାଣି, ଆଉ କେତେ ସହିବେ? ଶେଷରେ ସବୁ ମିଳିମିଶି ଅଭିଯୋଗ ଆଣିଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ। ସରକାର ନିରାପଦ ମାତୃତ୍ୱ ପାଇଁ ନାହିଁ ନଥିବା ଯୋଜନା କରିବା ସହ ଗର୍ଭବତୀ ଏବଂ ପ୍ରସୂତିଙ୍କ ଲାଗି ସମସ୍ତ ସେବା ମାଗଣାରେ ଯୋଗାଇ ଆସୁଥିବା ବେଳେ ଏଠି ନିରୀହ ଆଦିବାସୀ ମାଆଟି ପାଖରୁ ପଞ୍ଜୀକରଣ ବାବଦକୁ ସଂଗ୍ରହ କରାଯାଉଛି ଟଙ୍କା। ଏଭଳିକି ସୁଷମ ଖାଦ୍ୟ ବାବଦକୁ ଗର୍ଭବତୀଙ୍କୁ ଦିଆଯାଉଥିବା 1400 ଟଙ୍କାରୁ ମଧ୍ୟ ମ୍ୟାଡ଼ାମ ଜଣକ ଟଙ୍କା ମାଗି ନେଉଥିବା କହିଛନ୍ତି ସ୍ଥାନୀୟ ହିତାଧିକାରୀ। ଝରିଗାଁ ବ୍ଲକ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଭୁକ୍ତ ଡଙ୍ଗରିଗୁଡ଼ା ଉପସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ଏଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ନିର୍ଝର ନାୟକ ଦୀର୍ଘଦିନ ହେବ ଏ ଅଞ୍ଚଳର ଗର୍ଭବତୀଙ୍କୁ ପଞ୍ଜୀକରଣଠାରୁ ଟୀକା ହେଉ କି ଫଲିକ୍ ଏସିଡ୍, ଏସବୁ ପାଇଁ ମନ ଇଚ୍ଛା ଡରେଇ ଧମକାଇ ଟଙ୍କା ମାଗନ୍ତି, ଆଉ ନହେଲେ ଦରକାର ପଡ଼ିଲେ ପୋଲିସ ଦେଖନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଆଶା ଏବଂ ଗର୍ଭବତୀମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବା ପରେ ଆଜି ଡଙ୍ଗରିଗୁଡ଼ାଠାରେ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଇଛି ଏବଂ ତଦନ୍ତ ଲାଗି ଆସିଥିବା ଅଧିକାରୀ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ କଥା ପଡ଼ିଛି, ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଥିଲେ ମଧ୍ୟ ଗରିବ ଗର୍ଭବତୀ ମାଆଟିକୁ କାହିଁକି ଏଭଳି ଶୋଷଣ କରାଯାଉଛି, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଡଙ୍ଗରିଗୁଡ଼ାର ପଞ୍ଚାୟତ ହେଡ଼କ୍ୱାର୍ଟର ପଞ୍ଚାୟତର ଅଙ୍ଗନବାଡ଼ି ୱାର୍କର ପ୍ରମିଳା ବିଷୋୟୀ। ଆଉ କ'ଣ ହେଲେ, ଆମର ଯେଉଁ ଏନ୍ଏମ୍ ଅଛନ୍ତି, ଏନ୍ଏମ୍ ନାଁରେ ଆମ ପବ୍ଲିକ୍ ଆଉ ଆମର ଆଶା, ଅଙ୍ଗନବାଡ଼ି ସମସ୍ତେ ମିଶିକି ଅଭିଯୋଗ କରାହେଇଛି, କରିଛନ୍ତି। ସେ ନାଇକି ପ୍ରତି ଗର୍ଭବତୀ ମହିଳା ପିଛା 200 ଟଙ୍କା ଲେଖା ତାଙ୍କର। ଆମେ ତ କାର୍ଡ଼ ଦେଉଛୁ, ଅଙ୍ଗନବାଡ଼ି ୱାର୍କର ମାନେ କାର୍ଡ଼ ଦେବେ, କିନ୍ତୁ ସେ ID number ପାଇଁ ବୋଲି 200 ଟଙ୍କା ନେବେ, ତାଙ୍କର ଚେକଅପ୍ ପାଇଁ ବୋଲି 200 ଟଙ୍କା ନେବେ, ତାଙ୍କର ଯେଉଁ ଅନ୍ୟାନ୍ୟ କିଛି ଯାହା ଯେକୌଣସି କାମ କରିବେ ତାଙ୍କେ 200, 500, 200, 500। ଫେରେ ଯେଉଁମାନଙ୍କର ବାର୍ଥ ସାର୍ଟିଫିକେଟ୍ ପାଇଁ ବୋଲିକି ସେ 1000 ଟଙ୍କା ଲେଖା ନେଉଛନ୍ତି। ଆଉ କ'ଣ ହେଲେ, ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଲିକି 1000 ଟଙ୍କା ଲେଖା ନେଉଛନ୍ତି। ସେଇଟା କ'ଣ ନେବା ନିୟମ କି? ସେମାନେ ନେଉଛନ୍ତି ଯେ, ଆଉ ସେମାନେ ତ ଏତେ ଏତେ ଦରମା ପାଉଛନ୍ତି, ଏଇ ଆମର ଦୁଃଖୀ ଗରିବ ଲୋକମାନଙ୍କଠୁ ଏତେ 200, 500 ନେବାର କାରଣ କ'ଣ? ସେଇଥିପାଇଁ ବୋଲିକି ଆମେ ଅଭିଯୋଗ କରାହେଇଛି।
ତ ପୂର୍ବରୁ କେବେ ଏ ବିଷୟରେ ଅଭିଯୋଗ କରିଥିଲେ କି ଇନଚାର୍ଜଙ୍କ
ଆଗରୁ ଗୋଟେ ଥର ହେଇଥିଲା ଅଭିଯୋଗ, କିନ୍ତୁ କିଛି ପଦକ୍ଷେପ ନେଲେନି। ସେ କ'ଣ କଲେ କି କେଜାଣି, ଆମେ ଜାଣି ବି ପାରିଲୁନି। ସେଟା ପୁରା ସ୍ଥଗିତ ରଖିଦେଲେ, ଆଉ କିଛି କଲେ ନାହିଁ, କିଛି ନାହିଁ। ଅଭିଯୋଗ କରିଥିଲୁ, ମୁଁ ବାରମ୍ବାର ବି ତାଙ୍କର ସୁପରଭାଇଜରଙ୍କୁ ବି ତିନି ଚାରି ଥର ବି ଜଣେଇଛି। ତାପରେ ଇଏ କେସ୍ରେ ତିନି ଚାରି ଥର ବି ଜଣେଇଛି। କେତେବେଳେ ବି ଠିକ୍ରେ ଡ୍ୟୁଟି କରିବେନି, କେବେ ବି ଭିଏଚ୍ଏନ୍ଡି ଆମର ତାଙ୍କର ଭିଏଚ୍ଏନ୍ଡି ବି କରୁନାହାନ୍ତି, କେବେ ବି କିଛି ହେଉନି। ତାଙ୍କ ଠିକ୍ ଟାଇମ୍ରେ ଡ୍ୟୁଟି କରିବେନି, ତାଙ୍କ ମନ ଇଚ୍ଛା, ତାଙ୍କ ମନ ଇଚ୍ଛା।
ମୋର ପରିଚୟ ହେଉଛି ହରିଶ୍ଚନ୍ଦ୍ର ମାଝୀ। ମୋର ଗାଁ ହେଉଛି କୋଇଗାଁ, ପଞ୍ଚାୟତ ହେଉଛି ଡଙ୍ଗରିଗୁଡ଼ା, ବ୍ଲକ ହେଉଛି ଜରିଗାଁ।
କ'ଣ ଅଛନ୍ତି ଆପଣ?
ମୁଇଁ ପବ୍ଲିକ।
କ'ଣ ହେଇଛି ଘଟଣା କ'ଣ ଆଜି ଯୁଗ?
ଘଟଣା ମାନେ ଆମର ଡଙ୍ଗରିଗୁଡ଼ା ପଞ୍ଚାୟତରେ ଡଙ୍ଗରିଗୁଡ଼ା, ପୂଜାରୀଗୁଡ଼ା, କୋଇଗାଁ, ଟୁଟିଗୁଡ଼ା, ଅଲଦିଗୁଡ଼ା ଦୁଇଟା, ସେଠି ଘୋର ଅନ୍ୟାୟ ହେଇଯାଇଛି। ଯେମିତିକି ଗର୍ଭବତୀ ମାଆମାନଙ୍କୁ ଏବଂ ପିଲାଛୁଆ ପାଇକରି ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି ମୋର ପଛାଡ଼େ, ସେମାନଙ୍କୁ ଯେଉଁକି ଦ୍ୱାପର ଯୁଗରେ କଂସ ଯେଉଁକି ଗର୍ଭବତୀମାନଙ୍କୁ ମା ଦେବକୀକୁ ଯେଉଁ ପ୍ରକାର ଅନ୍ୟାୟ କରୁଥିଲା, ସେଇ ପ୍ରକାର ଅନ୍ୟାୟ, ଘୋର ଅନ୍ୟାୟ ଡଙ୍ଗରିଗୁଡ଼ା ପଞ୍ଚାୟତ ଏନ୍ଏମ୍ ସେମିତି କରିଛନ୍ତି। କ'ଣ କରିଛନ୍ତି? ଗର୍ଭବତୀ ହେଲେ ହିଁ ଗୋଟେ ଇଞ୍ଜେକ୍ସନ୍ ମାରିବା ପାଇଁ ଗୋଟେ 200 ଟଙ୍କା ନେଉଛନ୍ତି। ମମତା କାର୍ଡ଼ କରିବା ପାଇଁ 200, 300 ମାଗୁଛନ୍ତି। ଏମିତି ତାଙ୍କର ପଇସା ନେବାର କାରବାର ଲଗାଇଛନ୍ତି ଧମକ ଦେଇକରି। ମୁଇଁ ଦିନେ କୋଇଗାଁ ଅଙ୍ଗନବାଡ଼ି ସେଣ୍ଟରରେ କୋଇଗାଁ ସେ ଫୁଲମତି ଗୌଡ଼, ସେ ଗର୍ଭବତୀ ଅଛି, ସେଇ ମମତା କାର୍ଡ଼ ତିଆରି କରିବା ପାଇଁ ଯିବାରୁ ତାକୁ 500 ଟଙ୍କା ଗୋଟେ ନେଇଥିଲେ। ତାର ଶ୍ୱଶୁର, ସାନ ଶ୍ୱଶୁର ଯାଇକରି କହିବାରୁ ପୋଲିସକୁ ଡାକାଇବି ବୋଲିକରି ଧମକ ଦେଉଥିଲେ। ମୋତେ ଡାକିଲେ, ମୁଇଁ ଡାକିକରି କହିଲି, ଅନେକ ପ୍ରକାର ବୁଝାଇଲି। ବୁଝାଇବାରୁ ମୋତେ କହିଲେ, ନାଇଁ ମଉସା, ଆଗରୁ ସେମିତି ନିୟମ ନଥିଲା, ଏବେ ସବୁ ପାଇଁ ନିୟମ। ମୋର ତ ଗାଡ଼ି ଭଡ଼ା ଅଛି ନା ଜରିଗାଁ ଯିବା ପାଇଁ, ମମତା କାର୍ଡ଼ କରିବା ପାଇଁ ପଇସା ନେବେ, କ'ଣ ଗୋଟେ ଆର୍ କ'ଣ ଗୋଟେ ନମ୍ବର ପଡ଼ିବା ପାଇଁ, ID number ପଡ଼ିବା ପାଇଁ ପଇସା ନେଉଛନ୍ତି। ଏ ପ୍ରକାର କହିକରି ମୋତେ କହିଲେ। ମୁଇଁ କହିଲି, ପଇସା ନିଅନ୍ତୁ ନାହିଁ, ପଇସା ନେବାଟା ଅନ୍ୟାୟ। ହେଲେ ମଉସା, କେତେ ନେବି? ତମେ
ଆମର ପଞ୍ଚାୟତରେ ଏନ୍ଏମ୍ 2 ଜଣ ଅଛି ତେବେ ନିର୍ଝରି ନାୟକ। ସେ ପ୍ରତି ଗର୍ଭବତୀ ମାକେ 300 ଟଙ୍କା ମମତା କାର୍ଡ଼ କାଛି ନେବେ। HIV ପ୍ରେଗା ଚେକ୍ କରବା କାଜେ 100 ଟଙ୍କା, ସିଲ୍ ସିଗ୍ନେଚର କାଜେ 300 ଟଙ୍କା। ଏଟା କାଜେ ଆମେ କେତେ ଆମର ଗରିବ ଦୁଃଖୀ ଲୋକ ପଇସା ଦେବେ ଗର୍ଭବତୀ ମା ମାନେ। ଏଟା କାଜେ ଆମେ କମ୍ପ୍ଲେନ୍ ଗୋଟେ ଲେଖିକରି ଦିଲୁ CDM ସାର୍କେ। ଏଟା ଆସିଲେ CDM sir decide କରବା କାଜେ।
ତ ଆଗରୁ କେବେ ଇନଚାର୍ଜକୁ ଜଣେଇଥିଲେ କି ଏ ବିଷୟରେ?
ନାଇଁ, ଏଇଟା ଫାର୍ଷ୍ଟ ଟାକା
ଜଣା ହେଇଛି କାଲି।
ଜଣା ହେଇଥିଲା, ଜଣା ହେଇଥିଲା, ଆମେ
ନାଇଁ, ଫାର୍ଷ୍ଟ ଟାକା।
ଇନଚାର୍ଜ ଜଣା ହେଇଛି କାଲି।
ଜଣେଇଥିଲୁ, ତମେ ସିନା କଲୁ ନା, ଆମେ ସାଙ୍ଗରେ
ତମେ ସାଙ୍ଗିରା আমি କାଲି ସାଙ୍ଗିରେ
କାଲି।
କାଲି ପରଦିନ
ଆଗରୁ ଗୋଟେ ଥର କୁହା ହେଇଥିଲା।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଅଲଗା ଏନେ ଗୋଟେ ଭଲ ଏନେ ଗୋଟେ ଦିଆ ହଉ ଆମର ସବ୍ ସେଣ୍ଟରରେ।
ତ କେତେ ବର୍ଷ ହେଲା ଏଇଟା ଏମିତି ଚାଲିଛି?
1.5 ବର୍ଷ।
2 ବର୍ଷ।
ତ ସେ କହୁଛନ୍ତି ଯେହେତୁ ଆପଣମାନେ ସେମାନଙ୍କୁ ରିପୋର୍ଟ ଫିପୋର୍ଟ ଦେଉନାହାନ୍ତି, ସେଇଥିପାଇଁ ବୋଲିକି ଆପଣ।
ନାଇଁ, 1.5 ବର୍ଷ। ନାଇଁ, ସବୁ ମିଛ କଥା। ଆମେ ତ 20 ତାରିଖରେ ରିପୋର୍ଟ ଦିଆ ହେଇছে ସବୁ ଆଶା। ସେ ଆସାମର ରିପୋର୍ଟ ବି 300 ଟଙ୍କା ଦେଲେ ଏକା ନେବେ, ନହେଲେ ନେବେ ନାହିଁ ଏନ୍ଏମ୍ ଦିଦି।
ଯେତିକି ବାଉଚର ଦେଉଛୁ ସେଇ ପଇସା ବି ସମାନ ଆସୁନାହିଁ, ତାଠୁ କମ୍ ଆସୁଛି।
ଘର କୋଉଠି?
ହଁ, ଡୁଙ୍ଗୁରିଗୁଡ଼ା।
ତ କ'ଣ ହେଇଛି ଆଜି ଏନ୍ଏମ୍ ବିରୁଦ୍ଧରେ କ'ଣ ବୋଲି ଅଭିଯୋଗ କରୁଛନ୍ତି ଲୋକ?
ସବୁ ତ ଆମର ବୁଆରୀ ମନ ତାଙ୍କ ପଇସା ମାଗକେ ଆଇଲେ, আমি ତାକେ ଆସିକେ ବେଟି କେ ତ କାମ ବୁଆ।
କ'ଣ କେସ୍ କରୁଛି ଏ ଏନ୍ଏମ୍ ଦିଦି, କେସ୍ କରୁଛି ବୋଲିକି ଅଭିଯୋଗ କରୁଛି ଆଜି?
ଏଇ ତ ପଇସା ମାଗିକି ଆଇଛେ।
କି ପଇସା କାଠୁ ମାଗୁଛି?
ଲେଖବା କାଜେ ମାଙ୍ଗସି, ମମତା କାର୍ଡ କାଜେ ମାଙ୍ଗସି, ଏଇ ଚେକ୍ କରବା କାଜେ ମାଙ୍ଗସି, କିଟ୍ କାଜେ 50, ରକ୍ତ ପରୀକ୍ଷା କାଜେ 50।
ସଲମ ଖାତେ ସଲମ 300 ମାଗୁଛୁ।
ହୁଁ, ହଁ, ଏଇଟା କାଜେ ତାର ଗେଟ୍ ଆଉଟ୍ କରିଦିଆ ସରବାଟା 50।
ତ ଆଜି କ'ଣ ଥିଲା? ଆଜି କାହିଁକି ଲୋକ ସବୁ ଏଠିକି ଆସିଥିଲେ ସମସ୍ତେ?
ମିଟିଂ।
ହଁ, ମିଟିଂ କରୁ ବଲ।
ତାକେ ନାଇଁ ରଖୁ ବୋଲତେ ମିଟିଂ କରୁ।
ହଁ।
ମୁଁ ଯାହା ଯଦି ଦେଖନ୍ତୁ କହିଲି ନା, ଗୋଟେ ପଦ କହିଲି,
ଦିଦି, ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗଟା ହେଇଛି ତ ତା ଉପରେ କ'ଣ କହିବେ ଆପଣ?
କ'ଣ କହିଲେ ଆଉ କୁହନ୍ତୁ।
ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହେଇଛି ତ ତା ଉପରେ ଆପଣ କ'ଣ କହିବେ?
ସେଇ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
କ'ଣ ହେଇଛି ବୋଲି କୁହାଯାଉଛି?
ଏଇଟା ହେଲା କ'ଣ କି, ଆମର ଆଶା ମାନେ ଅଙ୍ଗନବାଡ଼ି ମାନେ ମିଶିକି ମୋ ନାଁରେ ଗୋଟେ ସବୁ ଷଡ଼ଯନ୍ତ୍ର କରୁଛନ୍ତି। ଗୋଟେ ବର୍ଷ ପୂର୍ବରୁ ଆଉ ଗୋଟେ ଦିଦିକୁ ଏଇ ପ୍ରକାର ହଇରାଣ ହରକତ କରିକିରି ବି ଏଠୁ ବିଦା କରିଛନ୍ତି। ବିଦା କଲା ପରେ ମାନେ ବହୁତ କିଛି ତାକୁ ହଇରାଣ କରିଛନ୍ତି। ସେଥିପାଇଁ ସେ ସାର୍ ମାନେ CDM sir ମୋତେ କହିଲେ, ହଉ ଦିଦି, ତମେ ଟିକେ ସମ୍ଭାଳି ପାରିବ, ସେଇ ଏରିଆକୁ ତମେ ଯାଅ। ମୁଁ ଆସିଲି। ମୋର ଆଶା ମାନେ ଗୋଟେ ପ୍ରତି ମାସରେ ଆମକୁ ରିପୋର୍ଟ ଦିଅନ୍ତି। ସେ ରିପୋର୍ଟ ଦେଲେ ଆମେ ତାଙ୍କର ସବୁ ଟୋଟାଲ କରିକିରି ସେମାନେ ସାଲାରୀଟା ପାଆନ୍ତି। ସେଇଟା ଆମର ଡେଟ୍ ଅଛି 20ରୁ 25 ପର୍ଯ୍ୟନ୍ତ, 25 ଭିତରେ ଦେବେ। ସିଏ ଯେହେତୁ 20ରୁ 25 ଭିତରେ ନ ଦେଇକି ମୋତେ କିଏ ମନ ଇଚ୍ଛା, କିଏ 30, କିଏ 1, କିଏ 2, ମନ ଇଚ୍ଛା ଦେବେ। କିଏ କାହାର ହଜବେଣ୍ଡ ହାତରେ, କିଏ କେଉଁ ପିଲା ହାତରେ, କିଏ ଆଣି କେଉଁ ଦୋକାନରେ ଛାଡ଼ିଯିବ, ଏଇ ପ୍ରକାର ସବୁ କରୁଛନ୍ତି। ସେଇଟା ଏଇ ମାସରେ ମୁଁ କ'ଣ ଏଇ ପ୍ରକାର ସହିଥିଲି, ନେଇ ଯାଉଥିଲି। ଆଉ ଛାଡ଼, ବର୍ଷ ହେଇଛି, କାହିଁକି ଏମିତି ଏମାନଙ୍କ ସହିତ ଲାଗିବି? ଏରିଆ ତାଙ୍କର, ସବୁ ତ ତାଙ୍କର। କାହିଁକିନା ସେମାନେ ସତକୁ ମିଛ, ମିଛକୁ ସତ କରିପାରିବେ, କିନ୍ତୁ ଆମେ ଯେହେତୁ ବାହାରୁ ଆସିଛୁ, ଆମେ ତ ଏଇଟା କରିପାରିବୁନି। ସେଇଟା ମୁଁ କ'ଣ ସେମାନଙ୍କୁ ଏଇ ମାସଟା ମୁଁ ଅବଜେକ୍ସନ୍ କଲି କେବଳ ବାଟକୁ ଆଣିବା ପାଇଁ, କିନ୍ତୁ ତାଙ୍କର ସାଲାରୀଟା ଖାଲି 4500 କରିଦେଇଛି। ସେଇ ଯେଉଁ ରିପୋର୍ଟ ଗୁଡ଼ାକ ତମେମାନେ ରଖ, ମୁଁ ଆସନ୍ତା ମାସରେ ପ୍ଲସ୍ କରିବି। ବାକି ଏ ମାସରେ ଯେହେତୁ ମୁଁ ଟୋଟାଲ୍ କାଉଣ୍ଟ କରିସାରିଲାଣି 8ଟା ଆଶା ପ୍ଲସ୍ ମୋର ଏତେ ଗୁଡ଼ାଏ ରିପୋର୍ଟ, ମୁଁ ଏ ମାସରେ ଆଉ ନେଇପାରିବିନି, ଯେହେତୁ 30 ତାରିଖରେ ଆମର ସବମିଟ୍ ହେବ CSCରେ।
ଦିଦି, ଏ ଯେଉଁ ଆପଣ ସମସ୍ୟାଟା କହୁଛନ୍ତି, ସେମାନେ ଯେହେତୁ ଆପଣଙ୍କୁ ବିରୋଧ, ଏ ସମ୍ପର୍କରେ ଆପଣ କାହିଁକି ଜଣେଇ ନାହାନ୍ତି ଇନଚାର୍ଜକୁ ଯେ ସେମାନେ ଆପଣଙ୍କୁ ରିପୋର୍ଟ ଦେଉନାହାନ୍ତି, କରୁନାହାନ୍ତି ବୋଲିକି?
ହଁ, ହଁ, ଜଣେଇଛି। ଜଣେଇଲେ ଇନଚାର୍ଜ ମୋତେ ଷ୍ଟ୍ରିକ୍ଟଲି କହିଦେଇଛନ୍ତି ଆମକୁ, 25 ଭିତରେ ଯିଏ ଦେଉଛନ୍ତି ନିଅ, ତାପରେ ଯିଏ ଦେଉଛନ୍ତି ନିଅନି। କିନ୍ତୁ ସେମାନଙ୍କ ସାଲାରୀଟା ଆମେ 4500 କରିକି ଦେଇଦେଇଛୁ।
ତାହେଲେ ସମସ୍ତ ଆଶା କ'ଣ ଆପଣଙ୍କୁ ଏଭଳିଆ ବ୍ୟବହାର କରୁଛନ୍ତି?
ନାଇଁ, 5ଟା ଆଶା ଦେଇଛନ୍ତି ଠିକ୍ ରିପୋର୍ଟ, ସେମାନଙ୍କର ଠିକ୍ ଯାଇଛି। 2ଟା ଆଶା ଦେଇନାହାନ୍ତି, ଯେ କି ସେଇ 2ଟା ବର୍ତ୍ତମାନ ସମସ୍ତଙ୍କୁ।
ହଁ, ତ ବର୍ତ୍ତମାନ 7 ଜଣ ଆଶା ସହିତ ଏ ଅଞ୍ଚଳର ସମସ୍ତ ଗର୍ଭବତୀ ପ୍ରସୂତି ଯେ ଆପଣଙ୍କୁ ଦାୟୀ କରୁଛନ୍ତି ଯେ ଆପଣ ମମତା କାର୍ଡ଼ ପିଛା ନେଉଛନ୍ତି 350 ଟଙ୍କା, ଆଉ ରକ୍ତ ଯାହା ବି ପରୀକ୍ଷା ପାଇଁ 50 50 ଟଙ୍କା, ଇଞ୍ଜେକ୍ସନ ପାଇଁ ପଇସା, ଏସବୁ ସେମାନେ କ'ଣ ମିଛ କହୁଛନ୍ତି?
ହୁଁ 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 ଏଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଲୋକ ମିଛ କହୁଛନ୍ତି?
ଏ ଯୋଉ ଗର୍ଭବତୀ ମା ମାନେ
କାହିଁକିନା ସେମାନଙ୍କର ଏରିଆ, ସେମାନେ ଚାହିଁଲେ ବି କିଛି ଗୋଟେ କିଛି ବି କରିପାରିବେ, କିନ୍ତୁ ଆମେ ସେଇଟା କାହିଁକିନା ମମତା କାର୍ଡ଼ ଆମକୁ ନାହିଁ, ସେଇଟା ଅଙ୍ଗନବାଡ଼ି ମାନେ ଦିଆଯାଉଛି, ଆମର ଏଥିରେ କିଛି ରୋଲ୍ ନାହିଁ। ହେଲା, ହଁ, ମୁଁ ସେମାନଙ୍କୁ ସାର୍ମାନଙ୍କୁ କହୁଛି, ହେଲା,
ଏ ଯୋଉ ଗର୍ଭବତୀ ମା ମାନେ କହୁଛନ୍ତି, ତାଙ୍କେ କଣ ସତ କହୁଛନ୍ତି ଆଉ କଣ? ଯୋଉ ଗର୍ଭ।
କହିଲି ପରା ସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ସେଥିରୁ ଯାହା ଇଏ କରିବେ, ମୋର ଯାହା କହିବା କଥା, ଲେଖିବା କଥା ମୁଁ ଲେଖି ଦେଇଦେଇଛି ମୋର ଉପର ଅଫିସରଙ୍କୁ, ସେ ଯାହା।
ନବରଙ୍ଗପୁର ଜୟଶ୍ରୀ ଦାସ, ଓଡ଼ିଶା ମୋବାଇଲ।